ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କାଏମା ଲାଲବାହାଦୂର ହାଇସ୍କୁଲ ପ୍ରାଙ୍ଗଣରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅଞ୍ଜନା ପରିଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ନିକୁଞ୍ଜ ବିହାରୀ ମହାନ୍ତି ଓ ସମ୍ମାନନୀୟ ଅତିଥି ଭାବରେ ଭବାନୀପୁର ୟୁଜିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ବିଭୂତି ପାଲଙ୍କ ସହିତ ମୁଖ୍ୟ ବକ୍ତା ଭାବରେ ଲାଲବାହାଦୂର ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଅନନ୍ତ ଚରଣ ସ୍ୱାଇଁ ଯୋଗ ଦେଇଥିଲେ। 1936 ମସିହା ଏପ୍ରିଲ 1ରେ ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଥିଲା। ଏହା ଆମ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ 86ତମ ଜନ୍ମଦିବସ ଅଟେ। ସେବେଠୁ ଆଜି ପର୍ଯ୍ୟନ୍ତ ଆମେ ଓଡ଼ିଆ ବୋଲି ଗର୍ବ କରୁ। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ଲୋକାୟତ ପ୍ରତିଭାକୁ ଉନ୍ମୋଚନ କରିବାକୁ ବିଭିନ୍ନ ପ୍ରୋଗ୍ରାମକୁ ହାତକୁ ନିଆଯାଇଥିଲା। ସେଥିମଧ୍ୟରୁ ଡିବେଟ୍, ଜିକେ, ସଙ୍ଗ, ଡ୍ୟାନ୍ସ, ଏକକ ଅଭିନୟ ଆଦି ବହୁ କାର୍ଯ୍ୟକ୍ରମ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ଶ୍ରୀ ଅନିଲ କୁମାର ମହାରଣା, ଶିକ୍ଷକ, ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ, କାଏମା।
ଉତ୍କଳ ଦିବସ ବିଷୟରେ ସାର୍ କ'ଣ କହିବେ?
ଉତ୍କଳ ଦିବସ ପ୍ରତିବର୍ଷ ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ସାରା ଓଡ଼ିଶାରେ ପାଳନ କରାଯାଏ, କାରଣ ଏହି ଦିନ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ତେଣୁ ଆଜି ବିଦ୍ୟାଳୟରେ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ, କରୋନା ଯୋଗୁଁ ଦୀର୍ଘ 2 ବର୍ଷ ହେଲା ପିଲାମାନଙ୍କ ଠାରେ ଥିବା ଯେଉଁ ଲୁକାୟିତ ପ୍ରତିଭାକୁ ଆମେ ଜାଣିପାରୁନଥିଲୁ। ତେଣୁ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତାଙ୍କଠାରେ ଯେଉଁ ଲୁକାୟିତ ପ୍ରତିଭା ରହିଛି, ସେଇ ଯେଉଁ ଲୁକାୟିତ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ ଆମ ବିଦ୍ୟାଳୟରେ ଆଜି ଆମେ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ପିଲାମାନଙ୍କ ଠାରୁ ପ୍ରତିଭାକୁ ଉନ୍ମୋଚନ କରିବାକୁ ଚେଷ୍ଟା କରିଅଛୁ।
ଧନ୍ୟବାଦ।
ମୁଁ ଅଞ୍ଜନା ପରିଡ଼ା, ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ କାଏମାର ପ୍ରଧାନ ଶିକ୍ଷୟିତ୍ରୀ।
କେତେ ବର୍ଷ ହେଲା ମ୍ୟାଡ଼ାମ୍ ଏଠି ଚାକିରି ଆପଣଙ୍କର?
22 ବର୍ଷ।
ଆଜି ଉତ୍କଳ ଦିବସ ବିଷୟରେ କ'ଣ କହିବେ?
ଯେହେତୁ ଉତ୍କଳ ଆମ ଓଡ଼ିଶାର ଆଜି ଜନ୍ମଦିନ, ଆମ ପିଲାମାନେ କୋଭିଡ଼ ଯୋଗୁଁ 2 ବର୍ଷ ହେଲା ବିଦ୍ୟାଳୟ କାର୍ଯ୍ୟକ୍ରମ ସବୁ ବନ୍ଦ ଥିଲା। ତେଣୁ ସେମାନଙ୍କ ମଧ୍ୟରେ ତାଙ୍କ ମନରେ ମାନେ ଆନନ୍ଦ କୌତୁହଳ ସୃଷ୍ଟି କରିବା ପାଇଁ, ଯେହେତୁ ଆମ ଜନ୍ମଦିନ ଓଡ଼ିଶାର, ସେଥିପାଇଁ ଆମେ ତାଙ୍କ ବିଭିନ୍ନ ପ୍ରତିଯୋଗିତା ମାନେ ଆୟୋଜନ କରିଛୁ। ସେମାନଙ୍କର ଲୁକାୟିତ ପ୍ରତିଭାକୁ ଆବିଷ୍କାର କରିବା ପାଇଁ ଆମେ ଏଟା ପ୍ରୟାସ ଜାରି ରଖିଛୁ।
ସାର୍, ଆପଣଙ୍କ ପରିଚୟ ପ୍ରଦାନ କରିବେ?
ମୁଁ ଶ୍ରୀ ବିଭୂତିଭୂଷଣ ପାଳ, ଏହି ବିଦ୍ୟାଳୟରେ ପୂର୍ବତନ ପ୍ରଧାନ ଶିକ୍ଷକ ଥିଲି। ବର୍ତ୍ତମାନ ଭଗବାନପୁର ୟୁଜିଏମ୍ରେ ଅଛି।
ଆଜ୍ଞା, ଉତ୍କଳ ବିଶ୍ୱବିଦ୍ୟାଳୟ ଉତ୍କଳ ଦିବସ ବିଷୟରେ କ'ଣ କହିବେ?
ଏହି ଦିନ ଆମ ରାଜ୍ୟ ସ୍ୱତନ୍ତ୍ର ମାନ୍ୟତା ପାଇଲା, ସ୍ୱତନ୍ତ୍ର ଭାଷାର ମାନ୍ୟତା ମଧ୍ୟ ଏବେ ପାଇଛି। ଏହି ପରିପ୍ରେକ୍ଷୀରେ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଛି। କାଏମା ଉଚ୍ଚ ବିଦ୍ୟାଳୟ ଏବଂ ଏବେ ତ ମିଶିଯାଇଛି, ଏ ପିଲାମାନଙ୍କ ଭିତରେ ବହୁ ପ୍ରତିଭା ଲୁଚି ରହିଛି। ସେ ପ୍ରତିଭାକୁ ଉନ୍ମେଷ କରିବା ପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଏ ଆୟୋଜନ ସ୍ୱାଗତଯୋଗ୍ୟ। ମୁଁ ଏଠାରେ ବିଭିନ୍ନ ଇଭେଣ୍ଟର ବିଚାରକ ଭାବରେ ଯୋଗ ଦେଇଛି।
ଧନ୍ୟବାଦ।
ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ ସେଟ୍, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।